ଦୁନିଆକୁ ପୁଅ ଆସିଲା ଆଉ ତାପରେ ବାପା ବହୁତ ଖୁସି ହୋଇଯାଇଥିଲା। ପୁରା ହସ୍ପିଟାଲ ସାରା ମିଠା ବାଣ୍ଟିଥିଲା। ହେଲେ ସକାଳୁ ସକାଳୁ ବାପାକୁ କିଏ ମାରିଦେଲା। ଏବେ ହସ୍ପିଟାଲ ସାମ୍ନାରେ ପଡ଼ିଛି ବାପାର ମୃତଦେହ। ପୁଅ ଦୁନିଆକୁ ଆସିଲା ଆଉ ବାପା ଦୁନିଆରୁ ଚାଲିଗଲା। ସତରେ ଏହି ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। ପୁଅ ସିନା ଏ ଦୁନିଆକୁ ଆସିଲା, କିନ୍ତୁ ବାପା ଟିକେ ଆଖି ପୁରାଇ ତା ପୁଅକୁ ଦେଖିପାରିଲା ନାହିଁ। ହଁ ଆଜ୍ଞା, ଜଣେ ପୁଅ ଜନ୍ମ ହୋଇଛି ଆଉ ସେହି ପୁଅର ବାପା ଆଖି ବୁଜି ଦେଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ କିଓର ୱେଲ୍ ଘରୋଇ ହସ୍ପିଟାଲରେ ଜଣଙ୍କର ଜୀବନ ଯାଇଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ବରୁଡ଼ିପଡ଼ା ଗ୍ରାମର ଅରକ୍ଷିତ ବେହେରାଙ୍କ ସ୍ତ୍ରୀ ସ୍ୱପ୍ନାରାଣୀ ବେହେରାଙ୍କର ଦ୍ୱିତୀୟ ପ୍ରସବ ଲାଗି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ସ୍ୱାମୀ ଅରକ୍ଷିତ ତାଙ୍କ ସ୍ତ୍ରୀ ସ୍ୱପ୍ନାରାଣୀକୁ କିଓର ୱେଲ୍ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ସ୍ୱପ୍ନାରାଣୀଙ୍କର ଦ୍ୱିତୀୟ ସନ୍ତାନ ପ୍ରସବ ହୋଇଥିଲା। ତାପରେ ପୁରା ହସ୍ପିଟାଲରେ ବୁଲି ବୁଲି ସ୍ୱାମୀ ଅରକ୍ଷିତ ମିଠା ବାଣ୍ଟିଥିଲେ। ହେଲେ ସକାଳ ହେଲା ବେଳକୁ ସ୍ୱାମୀ ଅରକ୍ଷିତଙ୍କର ଜୀବନ ଯାଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି କି କିଓର ୱେଲ୍ ହସ୍ପିଟାଲର କିଛି କର୍ମଚାରୀମାନେ ତାଙ୍କ ସ୍ୱାମୀକୁ ମାରି ଦେଇଛନ୍ତି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ତମେ କିଛି କରୁନ ଆଉ ଖାଲି ତମକୁ କ'ଣ ପଇସା ପଳାଇ ଘୁଞ୍ଚିକି ଦେଲେ ନା? ଆମେ କ'ଣ ତମକୁ ପଇସା କଥା କହିଲୁ? ମୋତେ ପାଟି କଲେ। ମୁଁ ଦିଦି, ତାହେଲେ ତମେ ଡିସଚାର୍ଜ କରିଦେ। ଆମେ ଗଲୁ ସାଡ଼କୁ ପଚାରି ବୁଝିବା ପାଇଁ। ପ୍ରଧାନ ସାର୍ କହିଲେ, ହଁ, ତାହେଲେ ତୁରନ୍ତ ଘିନି ଆସ। ହଉ ଦିଦି କହିଲୁ, ମୁଁ ଦିଦି ଡିସଚାର୍ଜ କରିଦିଅ ନେଇଯିବି। ତମେ ତ କରିପାରିଲନି ନା ସାର୍ଙ୍କୁ ଡକେଇଲନି। ମୋ ଭାଉଜ ଯଦି ପ୍ରାଣ ଛାଡ଼ିଯିବ, ତାର ପ୍ରାଣ ଛାଡ଼ିଯିବ। ମୁଁ ଆଉ ଆସିନି ସାର୍ ମୋ ଭାଇକି ଦେଖିବା ପାଇଁ। ସେ ମାନେ ମୋ ଭାଇ ପକେଟରେ କିଛି ପଇସା ଅଛି ସେଇଠୁ ସେ ଆଉ ତାଙ୍କୁ ଆଉ କ'ଣ ସେ ତମେ ମାଗିବ, ଆମେ କ'ଣ ତମକୁ ଖାଲି ଦେଇଦେବୁ ପଇସା? ସେ ପଇସା ରଖିଦେଲା, ପକେଟରେ ରଖିଦେଲା। ସେଇଠୁ ସେ ସେଇଠୁ ପଇସା ନାହିଁ। ମୋ ଭାଇ ମୁଣ୍ଡକୁ ବାଡ଼େଇନି ଶୁଣନ୍ତୁ, ମୋ ଭାଇ ମୁଣ୍ଡ ସାରେ ବୁଲେଇଛି, ପାଣି କାହିଁ ଢଳା ହେଇଛି ମୋ ଭାଇ ଦିହ ସାରା।
ଇଏର କଲେ ଦେଖିଲା ବେଳକୁ କାଲି ରାତି 8ଟା 12ରେ ହେଲା ପୁଅ। ଭାଇ ଫୋନ୍ ନିଜେ କଲା, ସବୁ କଲା। ଦେଖିଲା ସକାଳୁ ଉଠିଲା ବେଳକୁ ଏମିତିଆ ଘଟଣା।
କ'ଣ ହେଇଛି?
ସକାଳେ ଦେଖିଲା ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ମୂର୍ତ୍ତି ପକେଇଛି। କାହିଁକିନା ଆଜ୍ଞା, ନିଶା ଦ୍ରବ୍ୟ ପିଲା ହେଇଥିଲେ ହଁ, ନିଶା ଖାଇଛି କି କାହା ସାଙ୍ଗରେ କ'ଣ ଇଏ ହେଲା ସେ ଦୋସରା କଥା। ତାର ତ ନିଶା ଦ୍ରବ୍ୟ ପାନ ବିଡ଼ି କିଛି ନାହିଁ ନା।
ତେବେ ମୃତ ଅରକ୍ଷିତଙ୍କ ପରିବାର ଲୋକଙ୍କ କହିବା କଥା, ତାଙ୍କର ପୁଅ ଜନ୍ମ ହେବା ପରେ କିଛି କର୍ମଚାରୀମାନେ ତାଙ୍କୁ ଟଙ୍କା ମାଗିଥିଲେ। ସେ ଟଙ୍କା ଦେବାକୁ ମନା କରିବାରୁ ତାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ପରିବାର ଲୋକେ। ତେବେ ଏନେଇ ଜଗତସିଂହ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଦେଖିବାକୁ ରହିଲା, ପରିବାର ଆଣିଥିବା ହତ୍ୟା ଅଭିଯୋଗରେ ପୋଲିସ ଏହାର ସତ୍ୟତା କେବେ ସାମ୍ନାକୁ ଆଣୁଛି।
କ୍ରିଟିକାଲ ଥିଲା ଡେଲିଭରି, ତାଙ୍କୁ କିଓର ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲେ। ସେ ଆଡ଼ମିଟ୍ କରିବା ପରେ ତାଙ୍କର ପୁଅଟିଏ ମଧ୍ୟ ହେଇଛି। ଗୋଟେ ପୁଅ ଅଛି ଆଗରୁ, ଏବେ ଆଉ ଗୋଟେ ପୁଅଟିଏ ମଧ୍ୟ ହେଇଛି। ଆଉ ରାତିରେ ଯେତେବେଳେ ସେ ମାମୁଁ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଡକାଯାଇଛି କି ନାଇଁ, ଆପଣ ଏଠି ରହିପାରିବେନି, ଆପଣ ତଳେ ଆସନ୍ତୁ ଶୋଇବେ। ଆଉ ତଳୁ ଯାଇଛନ୍ତି, ଯେତେବେଳେ ତାଙ୍କର ଯେ ଭଉଣୀ ଥିଲେ ସାଥିରେ, ସକାଳେ ଯେମିତି ତାଙ୍କୁ ଡାକିଛନ୍ତି, ସେ ଆଉ ସେଠୁ କିଛି ଉତ୍ତର ଦେଇନାହାନ୍ତି। ଆଉ ତାଙ୍କୁ ଡାକ୍ତର ବର୍ତ୍ତମାନ ମୃତ ଘୋଷଣା କରୁଛନ୍ତି। ଏ ମୃତ୍ୟୁଟା କୁ କେହି ଗ୍ରହଣ କରିପାରୁନାହାନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।